ଜିଲ୍ଲା କେସିଙ୍ଗା ବ୍ଲକ ମୁଖ୍ୟାଳୟଠାରେ ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଲୋକକଳା ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କ ଦକ୍ଷତା ଓ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ବ୍ଲକ ଶିକ୍ଷା ଅଧିକାରୀ ଆନନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ସରକାରୀ ଉଚ୍ଚ ବିଦ୍ୟାଳୟ କେସିଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ପ୍ରତିଟି ପିଲା ନିଜର ଦକ୍ଷତା ଓ ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ତେଣୁ କୌଣସି ସଂକୋଚ ବା ଭୟ ନ କରି ଆଗକୁ ବଢ଼ି ସମସ୍ତେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମରେ ଲୋକକଳାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଥିବା ବେଳେ ଏହାକୁ ନେଇ ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବ୍ଲକର 13 ଗୋଟି କ୍ଲଷ୍ଟର ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବହୁ ସଂଖ୍ୟାରେ ଅଭିଭାବକମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମରେ ଲୋକକଳାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଥିବା ବେଳେ ଏହାକୁ ନେଇ ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କାଣ୍ଡେଲ ହାଇସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରଜ୍ଞା ସାହା କନିଷ୍ଠ ବିଭାଗ ସୃଜନଶୀଳ ଲିଖନରେ ପ୍ରଥମ ସ୍ଥାନ, ଶ୍ରୁତଲିଖନ ଓ ହସ୍ତାକ୍ଷର ଲେଖନରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଦଳଗତ ସାଂସ୍କୃତିକ ନୃତ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟ କାଣ୍ଡେଲର ଛାତ୍ରୀମାନଙ୍କ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଛାତ୍ରୀଙ୍କ ନୃତ୍ୟ ପରିବେଷଣ ଦେଖି ବ୍ଲକ ଶିକ୍ଷା ଅଧିକାରୀ ଆନନ୍ଦ ବେହେରା ମଧ୍ୟ ଛାତ୍ରୀମାନଙ୍କ ସହିତ ତାଳକୁ ତାଳ ଦେଇ ନାଚିଥିଲେ। କେବଳ ସେତିକି ନୁହେଁ, ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ବି ଅଧିକାର କରିଛନ୍ତି ଏହି ଛାତ୍ରୀମାନେ। ଆସନ୍ତା 7 ତାରିଖ ଦିନ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଛାତ୍ରୀମାନଙ୍କୁ ପଚାରିବାରୁ ସହଯୋଗୀ ଶିକ୍ଷକ ହେମନ୍ତ କୁମାର ମାଝୀ, ବିପିନ ପ୍ରଧାନ ଏବଂ ସୁନ୍ଦର ସାଜସଜ୍ଜା କରିଥିବା ଶିକ୍ଷୟିତ୍ରୀ ରିତୁନନ୍ଦ ଦାସଙ୍କୁ ପ୍ରଶଂସିତ କରିଛନ୍ତି। କାଣ୍ଡେଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହା ନିଜ ବିଦ୍ୟାଳୟର ସଫଳତା ଦେଖି ଛାତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହିତ ସେ କହିଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସ୍କୁଲ ବ୍ଲକରେ ପ୍ରଶଂସନୀୟ ହୋଇଛି। ଆଗକୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମଧ୍ୟ ଗୌରବ ଆଣିବ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହା କେବଳ ଯେ କାଣ୍ଡେଲ ହାଇସ୍କୁଲର ସଫଳତା ନୁହେଁ, ସମଗ୍ର କେସିଙ୍ଗା ବ୍ଲକର ସଫଳତା ବୋଲି କହିଛନ୍ତି। Bureau report, Debanshu TV.